ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ କମଲ କୁମାର ପଣ୍ଡା ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଭୌତିକ ବିଜ୍ଞାନ ବିଷୟର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ପୂର୍ବ ଅଧ୍ୟାୟରେ ବିଦ୍ୟୁତ ସ୍ରୋତ ଓ ତାର ତାପନ ଧର୍ମ ବିଷୟରେ ପଢ଼ିଛ। ଆଜି ଆମେ ଏଠାରେ ବିଦ୍ୟୁତ ସମ୍ପର୍କିତ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଏଥିରେ ରହିଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ଗୁଣ ଏବଂ ଗତିଶୀଳ ଚୁମ୍ବକର ବୈଦ୍ୟୁତିକ ଗୁଣ। ତାହେଲେ ଦେଖ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଆମେ ଏବେ ଆଲୋଚନା କରିବା। ପିଲାମାନେ, ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତା ଚୁମ୍ବକ ଭଳି କାର୍ଯ୍ୟ କରେ। ଏହା ବିଦ୍ୟୁତର ଚୁମ୍ବକୀୟ ପ୍ରଭାବର ଏକ ଉଦାହରଣ। ଦେଖ, ଏକ ସରଳ ପରୀକ୍ଷଣ ମାଧ୍ୟମରେ ଆମେ କେମିତି ବୁଝିବା। ଦେଖ, ସମସ୍ତେ ବ୍ଲାକ୍ ବୋର୍ଡକୁ ଲକ୍ଷ୍ୟ କର। ଏ ଚିତ୍ରରେ ଦେଖ, ଗୋଟେ ପରିବାହୀ ତାର ଅଛି। ପରିବାହୀ ତାରରେ କିଛି ସେଲ୍ ବା ବ୍ୟାଟେରୀ ଲାଗିଛି, ପ୍ଲଗ କି ଅଛି, ପ୍ରତିରୋଧ ରେଜିଷ୍ଟାନ୍ସ ଅଛି ଏବଂ ଏକ୍ସ ୱାଇ ଦୁଇଟି ବିନ୍ଦୁ ମଧ୍ୟରେ ଏକ ମୋଟା ତମ୍ବା ତାରଟେ ସଂଯୋଗ କରାଯାଇଛି। ଏହି ତମ୍ବା ତାର ନିକଟରେ ଗୋଟେ କମ୍ପାସ ସୂଚୀଟିଏ ରଖାଯାଇଛି, ଯାହାକି ଚୁମ୍ବକ ଭଳି କାର୍ଯ୍ୟ କରେ। ପିଲାମାନେ ଦେଖ, ଯେତେବେଳେ ପ୍ଲଗ କିକୁ ମୁଦିତ କରିବା, ମୁଦିତ କଲେ ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ଏବଂ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଦେଖିବ ଏଇ କମ୍ପାସ ସୂଚୀର କଣ୍ଟାଟା କିପରି ବିକ୍ଷେପିତ ହେଉଛି। ଦେଖ, ଯାହାକୁ ଆମେ ଏକ ପରୀକ୍ଷଣରେ ଦେଖିବା। ଦେଖ ପିଲାମାନେ, ଏହି ପରୀକ୍ଷଣ ପାଇଁ ମୁଁ ନେଇଛି, ଦେଖ, ପରିବାହୀ ତାର ଅଛି, ବ୍ୟାଟେରୀ ନେଇଛି ଏବଂ ଗୋଟେ କମ୍ପାସ ସୂଚୀ ରଖାଯାଇଛି। ଦେଖ, ପରିବାହୀ ତାରରେ ଗୋଟିଏ ପାର୍ଶ୍ୱକୁ ବ୍ୟାଟେରୀ ଦ୍ୱାରା ସଂଯୋଗ କଲି ଏବଂ ଅନ୍ୟ ପାର୍ଶ୍ୱଟି ବ୍ୟାଟେରୀର ଉପର ମୁଣ୍ଡରେ ଲଗେଇଲି। ଦେଖ, କମ୍ପାସ ସୂଚୀକି ଲକ୍ଷ୍ୟ କର, ଲକ୍ଷ୍ୟ କର ପିଲାମାନେ। ଦେଖ, ବିକ୍ଷେପିତ ହେଲା ନା ନାହିଁ? ଠିକ୍ ଅଛି। ମୁଁ ବର୍ତ୍ତମାନ ଆର ପାଟଟି ବୁଲେଇ ଦେବି। ଦେଖ, ଯେଉଁ ପାର୍ଶ୍ୱଟା କନେକ୍ସନ୍ କରାଯାଇଥିଲା ତାକୁ ବୁଲେଇ ଦେଇ ଦେଖ, ଅନ୍ୟ ପାର୍ଶ୍ୱଟି ବ୍ୟାଟେରୀର ଅନ୍ୟ ପଟରେ ଲଗେଇଲି। ଦେଖ, ବିକ୍ଷେପଣ ହେଉଛି ନା ନାହିଁ? ଦେଖ, ହେଉଛି। ଠିକ୍ ଅଛି। ତାହେଲେ କ'ଣ ହେଲା ଦେଖ, ବର୍ତ୍ତମାନ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇଛି, ବିକ୍ଷେପଣଟା କ'ଣ ହେଇଛି ନା ଯେଉଁ ପଟକୁ ହେଇଛି, ବିଦ୍ୟୁତ ସ୍ରୋତର ଦିଗଟା ବଦଳିଗଲାକୁ ତାର ବିପରୀତ ଦିଗକୁ ତାହା ବିକ୍ଷେପଣଟା ହେଉଛି ନା ନାହିଁ? ତାହେଲେ ଏଇ ପରୀକ୍ଷଣରୁ ଆମେ କ'ଣ ଜାଣିଲେ ନା ପରିପଥରେ ବିଦ୍ୟୁତ ପ୍ରବାହ ଯୋଗୁଁ କମ୍ପାସ ସୂଚୀଟି ବିକ୍ଷେପିତ ହେଉଛି। ତାହେଲେ କମ୍ପାସ ସୂଚୀଟି କାହିଁକି ବିକ୍ଷେପିତ ହେଲା ନା କମ୍ପାସ ସୂଚୀଟି ଗୋଟିଏ ଛୋଟ ଚୁମ୍ବକ ବୋଲି ଆମେ ଜାଣିସାରିଛେ ନା ନାଇଁ? ତାହେଲେ ଗୋଟିଏ ଚୁମ୍ବକ କେବଳ ଅନ୍ୟ ଏକ ଚୁମ୍ବକର ପ୍ରଭାବରେ ଆସିଲେ ପ୍ରଭାବିତ ହୁଏ ଏବଂ ତାହା କମ୍ପାସ ସୂଚୀଟି କ'ଣ ହେଇଛି ନା ଆଉ ଗୋଟିଏ ଚୁମ୍ବକର ପ୍ରଭାବରେ ଆସିକି ବିକ୍ଷେପିତ ହେଇଛି। ତାହେଲେ ନିଶ୍ଚିତ ଭାବରେ ଆମେ ଏଠି କହିପାରିବା, ଯେତେବେଳେ ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇଛି, ଦେଖ ପିଲାମାନେ, ଏଇ ତାରରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇଛି, ତାହେଲେ କମ୍ପାସ ସୂଚୀର କଣ୍ଟାଟି ବିକ୍ଷେପିତ ହେଇଛି। ତାହେଲେ ନିଶ୍ଚିତ ଭାବରେ ଚତୁଃପାର୍ଶ୍ୱରେ ଏକ ଚୁମ୍ବକୀୟ କ୍ଷେତ୍ର ଉତ୍ପନ୍ନ ହେଇଛି। ତାହେଲେ ପିଲାମାନେ, ଆମେ ଏବେ ଜାଣିଲେ ଯେ ତମ୍ବା ତାରରେ ବିଦ୍ୟୁତ ପ୍ରବାହ ଯୋଗୁଁ ତାହା ଚୁମ୍ବକ ଭଳି କାର୍ଯ୍ୟ କରୁଛି। 1800 ମସିହାରେ ଇଟାଲୀୟ ବୈଜ୍ଞାନିକ ଆଲେସାନ୍ଦ୍ରୋ ଭୋଲ୍ଟା ପ୍ରଥମେ ସରଳ ଭୋଲ୍ଟେଜ ସେଲ୍ ତିଆରି କରିଥିଲେ, ଯାହା ହେଉଛି ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ। ଏହା ଉପରେ ଅନେକ ଗବେଷଣା କରିସାରିଲା ପରେ 1820 ମସିହାରେ ଡେନମାର୍କର ବୈଜ୍ଞାନିକ ହାନ୍ସ ଖ୍ରୀଷ୍ଟିଆନ ଓରେଷ୍ଟଡ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ବିଶେଷ କରି ପରୀକ୍ଷଣ କଲେ ଏବଂ ସେ କହିଲେ ଯେ ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତା ଚତୁଃପାର୍ଶ୍ୱରେ ଏକ ଚୁମ୍ବକୀୟ କ୍ଷେତ୍ର ଉତ୍ପନ୍ନ ହୁଏ। ଯେଉଁ ପରୀକ୍ଷଣ କି ସେ କଲା ପରେ ଏଇ ସିଦ୍ଧାନ୍ତରେ ଉପନୀତ ହେଇଥିଲେ। ତେଣୁ ଆମେ ଏଠି ଦେଖିପାରିଲେ ଯେ ପରୀକ୍ଷଣ ମାଧ୍ୟମରେ ଜାଣିଲେ ଯେ ଯେତେବେଳେ ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ତାର ଚତୁଃପାର୍ଶ୍ୱରେ ଚୁମ୍ବକୀୟ କ୍ଷେତ୍ର ଉତ୍ପନ୍ନ ହେଲା ଏବଂ ସେଇ ଚୁମ୍ବକୀୟ କ୍ଷେତ୍ରର ପ୍ରଭାବରେ କମ୍ପାସ ସୂଚୀର କଣ୍ଟାଟି ବିକ୍ଷେପିତ ହେଲା। ତେଣୁ ବିଦ୍ୟୁତ ସ୍ରୋତର ଦିଗ ବଦଳିଗଲେ ପୂର୍ବରୁ ଯେଉଁ ଦିଗରେ କମ୍ପାସ ସୂଚୀର କଣ୍ଟାଟି ବିକ୍ଷେପିତ ହୋଇଥିଲା, ତାର ଦିଗ ମଧ୍ୟ ବଦଳାଇକି ଅନ୍ୟ ଏକ ଦିଗକୁ ବିକ୍ଷେପିତ ହେବ। ଏବେ ଆମେ ପଢ଼ିବା ଚୁମ୍ବକୀୟ କ୍ଷେତ୍ର ଓ କ୍ଷେତ୍ର ରେଖା। ତାହେଲେ ପିଲାମାନେ, ତୁମେ ଜାଣିଥିବ ଗୋଟିଏ ଦଣ୍ଡ ଚୁମ୍ବକ, ଏଇଟା ଗୋଟେ ଦଣ୍ଡ ଚୁମ୍ବକ ନା ନାହିଁ ପିଲାମାନେ ଜାଣିପାରୁଛ? ଏଠି ଦେଖ, ଗୋଟେ ସୂଚୀ ଚୁମ୍ବକ। ତାହେଲେ ଦେଖ ପିଲାମାନେ, ଏଇ ଦଣ୍ଡ ଚୁମ୍ବକକୁ ସୂଚୀ ଚୁମ୍ବକ ନିକଟକୁ ଆଣିଲେ ତମର କ'ଣ ହେଉଛି ପିଲାମାନେ ଦେଖ। ଦେଖ, ଏଇଠି ଦେଖ, ଯେତେବେଳେ ଦେଖ ବିକ୍ଷେପିତ କେମିତି ହେଉଛି ଦେଖ, ଜାଣିପାରୁଛ ପିଲାମାନେ? କ'ଣ ହେଉଛି ଏଠି ନା ସୂଚୀ ଚୁମ୍ବକର ଉତ୍ତର ମେରୁ ଯେତେବେଳେ ଦଣ୍ଡ ଚୁମ୍ବକର ଦକ୍ଷିଣ ମେରୁ ନିକଟକୁ ଆସୁଛି, ସେତେବେଳେ ସେ କ'ଣ କରୁଛି? ତାକୁ ଆକର୍ଷଣ କରୁଛି ନା ନାଇଁ? ଏବଂ ଯେତେବେଳେ ସୂଚୀ ଚୁମ୍ବକର ଦକ୍ଷିଣ ମେରୁ ଦଣ୍ଡ ଚୁମ୍ବକର ଉତ୍ତର ମେରୁକୁ ଆସୁଛି, ସେ ଆକର୍ଷଣ କରୁଛି। କିନ୍ତୁ ସମାନ ମେରୁ ଯେତେବେଳେ ହେଉଛି, ସେ କ'ଣ କରୁଛି? ବୁଲି ଯାଉଛି। ତାମାନେ ଯେତେବେଳେ ଦଣ୍ଡ ଚୁମ୍ବକଟିଏ ସୂଚୀ ଚୁମ୍ବକ ନିକଟକୁ ଆଣିଲେ, ସେଠି ତୁମର ସୂଚୀ ଚୁମ୍ବକର କଣ୍ଟାଟି ବିକ୍ଷେପିତ ହେଉଛି ବା ବିକ୍ଷେପଣ ହେଉଛି।
ତାହେଲେ ଯଦି ଆମେ ସୂଚୀ ଚୁମ୍ବକଟି ଏମିତି ମୁକ୍ତ ଭାବରେ ଥୋଇଦେବା, ତାହେଲେ ସେ କ'ଣ କରିବ ନା ଉତ୍ତର ଦକ୍ଷିଣ ହୋଇକିରି ରହିବ। ଅର୍ଥାତ୍ ଯେଉଁ ପାର୍ଶ୍ୱଟି ତୁମର ଉତ୍ତର ଦିଗକୁ ରହିଲା, ସେଇଟା ହେଉଛି ତାର ଉତ୍ତର ମେରୁ ଏବଂ ଯେଉଁ ପାର୍ଶ୍ୱଟି ଦକ୍ଷିଣ ପଟକୁ ରହିଲା, ସେଇଟା ତାର ହେଲା ତୁମର ଦକ୍ଷିଣ ମେରୁ। ସେପରି ଯଦି ଦୁଇଟି ସୂଚୀ ଚୁମ୍ବକକୁ ତା ନିକଟକୁ ପାଖାପାଖି ରଖିବା, ଦେଖିବ ଦୁଇଟି ସୂଚୀ ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରିବେ ଏବଂ ବିଷମରୁ ପରସ୍ପରକୁ ଆକର୍ଷଣ କରିବେ। ଯେମିତି ଦଣ୍ଡ ଚୁମ୍ବକ ଦେଖ, ଦଣ୍ଡ ଚୁମ୍ବକରେ ଆମର ଦେଖ ପିଲାମାନେ, ଏଇଠି ଦୁଇଟି ଦଣ୍ଡ ଚୁମ୍ବକ। ବର୍ତ୍ତମାନ ଦେଖ, ବିଷମରୁ ଦୁଇଟାକ ପରସ୍ପରକୁ ଆକର୍ଷଣ କଲା ନା ନାଇଁ? ସମମେରୁ ବୁଲେଇ ଦେଲି, ଦେଖ କେମିତି ବିକର୍ଷଣ କରୁଛନ୍ତି। ତାହେଲେ ଏଥିରେ ବୁଝିପାରୁଛ ପିଲାମାନେ? ତାହେଲେ ଆମେ ଏଠି ଜାଣୁଛେ ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ବିଷମ ମେରୁ ପରସ୍ପରକୁ ଦେଖ ଆକର୍ଷଣ କରୁଛି ଏବଂ ବିଷମ ମେରୁ ଆକର୍ଷଣ କଲେ ସମମେରୁ ପରସ୍ପରକୁ କେମିତି ବିକର୍ଷଣ କରୁଛି। ବୁଝିପାରୁଛ ନା ନାଇଁ ପିଲାମାନେ? ତାହେଲେ ଆମେ ଆଉ ଗୋଟେ ପରୀକ୍ଷଣ ଦେଖିବା। ଏହି ଦଣ୍ଡ ଚୁମ୍ବକକୁ ନେଇ ଗୋଟେ କାର୍ଡବୋର୍ଡ ଉପରେ ରଖ। ଦେଖ ପିଲାମାନେ, ଗୋଟେ ଦଣ୍ଡ ଚୁମ୍ବକକୁ ନେଇ କାର୍ଡବୋର୍ଡ ଉପରେ ରଖ ଏବଂ ଏଇ କାର୍ଡବୋର୍ଡ ଉପରେ କିଛି ଆମେ ଲୁହା ଗୁଣ୍ଡ ପକେଇ ଦିଅ ଏବଂ ଲୁହା ଗୁଣ୍ଡ ପକେଇ ତାକୁ ଟିପା ମାର। ଦେଖ ପିଲାମାନେ, ତୁମ ବହିରେ ଯୋଉଟା ଦେଇଛି, ବହିଟିକୁ ଲକ୍ଷ୍ୟ କର। ଏଇ ବହିରେ ଯୋଉ ଚିତ୍ରଟା ଦେଇଛି, ଏଇ ଯୋଉ ଚିତ୍ର ଅଂଶଟା ପିଲାମାନେ ଦେଖୁଛ, ଦେଖ କ'ଣ ହେଇଛି ନା ତୁମେ ଦେଖିବ ଏଇ ଦଣ୍ଡ ଚୁମ୍ବକର ଚାରିପଟେ ଲୁହା ଗୁଣ୍ଡ ଗୁଡ଼ିକ କେଉଁଭଳି ଭାବରେ ସଜ୍ଜିତ ହେଇଛନ୍ତି ନା ନାଇଁ? ଅର୍ଥାତ୍ କାଗଜ ଉପରେ ଲୁହା ଗୁଣ୍ଡ ଗୁଡ଼ିକ ନିର୍ଦ୍ଦିଷ୍ଟ ଢଙ୍ଗରେ ସଜେଇ ରହିଛି। ତାହେଲେ ଏହାର କାରଣ କ'ଣ? କ'ଣ ଏଥିରୁ ଆମର ସୂଚନା ମିଳୁଛି ନା ଆମେ ଜାଣିଛେ ଯେ ଦଣ୍ଡ ଚୁମ୍ବକର ଆଖପାଖରେ ଚୁମ୍ବକର ପ୍ରଭାବ ରହିଛି ଏବଂ ଏଥିଯୋଗୁଁ ଲୁହା ଗୁଣ୍ଡ ଉପରେ ଏକ ପ୍ରକାର ବଳ କାର୍ଯ୍ୟକାରୀ ହେଉଛି ଏବଂ ଏଇ ବଳ ଯେଉଁ କାର୍ଯ୍ୟକାରୀ ହେଉଛି, ଏଇ ବଳ ଯୋଗୁଁ ଲୁହା ଗୁଣ୍ଡ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ ତୁମର ସଜେଇ ହେଇକିରି ରହିଯାଉଛି। ସେଥିପାଇଁ ଚୁମ୍ବକର ପ୍ରଭାବ ଅନୁଭୂତ ହେଉଥିବା ଅଞ୍ଚଳକୁ ଆମେ କହୁଛେ ଚୁମ୍ବକୀୟ କ୍ଷେତ୍ର। ଏବଂ ଏଇ ଯେଉଁ ଲୁହା ଗୁଣ୍ଡ ଗୁଡ଼ାକ ଯେଉଁ ନିର୍ଦ୍ଦିଷ୍ଟ ଢଙ୍ଗରେ ବା କାଳ୍ପନିକ ରେଖାରେ ଯେଉଁ ସଜ୍ଜିତ ହେଇକି ରହିଲେ, ସେଇ କାଳ୍ପନିକ ରେଖାଖଣ୍ଡକୁ କହୁଛେ ଆମେ ଚୁମ୍ବକୀୟ କ୍ଷେତ୍ର ରେଖା। ପିଲାମାନେ, ଆମେ କମ୍ପାସ ସୂଚୀ ଦ୍ୱାରା କିଛି ଚୁମ୍ବକୀୟ କ୍ଷେତ୍ର ରେଖା ଅଙ୍କନ କରିବା। ଏଥିପାଇଁ ଆବଶ୍ୟକ ଉପକରଣ: ଗୋଟିଏ ଧଳା କାଗଜ ନିଅ ଏବଂ ଗୋଟିଏ ଦଣ୍ଡ ଚୁମ୍ବକ ନିଅ ଏବଂ ଗୋଟିଏ ଆଉ କ'ଣ ନା କମ୍ପାସ ସୂଚୀଟିଏ ନିଅ। ଦଣ୍ଡ ଚୁମ୍ବକଟିଏ ରଖି ତାର ଚତୁଃପାର୍ଶ୍ୱଟି କଲମ କିମ୍ବା ପେନସିଲରେ ଗାର ଟାଣିଦିଅ। ଏଇ ଦଣ୍ଡ ଚୁମ୍ବକକୁ ଲକ୍ଷ୍ୟ କର, ଏଠି ତୁମର ଲେଖା ହେଇଛି ଏନ୍ ବା ନର୍ଥ ପୋଲ୍, ଏସ୍ ବା ସାଉଥ ପୋଲ୍, ଉତ୍ତର ମେରୁ, ଦକ୍ଷିଣ ମେରୁ। ବର୍ତ୍ତମାନ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ପାଖରେ କମ୍ପାସଟିକୁ ରଖ। ଦେଖିବ ଯେ କମ୍ପାସର ଦକ୍ଷିଣ ମେରୁ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ଆଡ଼କୁ ଆକର୍ଷିତ ହେଉଛି ଏବଂ କମ୍ପାସର ଉତ୍ତର ମେରୁ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ଠାରୁ ବିକର୍ଷଣ କରୁଛି। ବର୍ତ୍ତମାନ ଏଇଟା ଦଣ୍ଡ ଚୁମ୍ବକର ଉତ୍ତର ମେରୁ ଏବଂ କମ୍ପାସର ତୁମର ଏଇଟା ହେଉଛି ଦକ୍ଷିଣ ମେରୁ ଏବଂ ଉତ୍ତର ମେରୁ ତାଠୁ ବିକର୍ଷିତ ହେଇଯାଉଛି, କିନ୍ତୁ ଦକ୍ଷିଣ ମେରୁ ତାକୁ ଆକର୍ଷଣ କରୁଛି। ବର୍ତ୍ତମାନ ଦୁଇ ପଟେ ଦୁଇଟି ବିନ୍ଦୁ ସ୍ଥାପନ କର ଏବଂ କମ୍ପାସକୁ ବର୍ତ୍ତମାନ ଘୁଞ୍ଚାଇ ଅନ୍ୟ ଏକ ସ୍ଥାନରେ ରଖ, ଯେମିତିକି ସୂଚୀର ଦକ୍ଷିଣ ମେରୁ ପୂର୍ବରୁ ଉତ୍ତର ମେରୁ ଯେଉଁଠାରେ ଥିଲା ସେଇଠାରେ ରହିବ ଏବଂ ସୂଚୀର ଉତ୍ତର ମେରୁ ସ୍ଥାନକୁ ଆମେ ବର୍ତ୍ତମାନ ଚିହ୍ନଟ କରିବା। ତ ଏଇଭଳି କମ୍ପାସର ସ୍ଥାନ କ୍ରମାଗତ ବଦଳାଇ ଦଣ୍ଡ ଚୁମ୍ବକର ପର୍ଯ୍ୟନ୍ତ ଆମେ ଏମିତି ରଖି ରଖା ଯିବା ଏବଂ ଦେଖିବ, ଏମିତି ରଖି ରଖା ଗଲା ପରେ ତୁମେ ଲକ୍ଷ୍ୟ କର, କ'ଣ ଦେଖିବ ନା କାଗଜ ଉପରେ କେତେ ଗୁଡ଼ିଏ ବିନ୍ଦୁ ଚିହ୍ନଟ ହୋଇଥିବାର ତୁମେ ଲକ୍ଷ୍ୟ କରିବ ନା ନାହିଁ? ତେଣୁ କାଗଜ ଉପରେ ଚିହ୍ନିତ ବିନ୍ଦୁ ଗୁଡ଼ିକୁ ଯୋଡ଼ି ହାତରେ ଆମକୁ କିଛି ବକ୍ରରେଖା ଅଙ୍କନ କରିବାକୁ ପଡ଼େ। ତାମାନେ ଯେଉଁ ବିନ୍ଦୁ ଗୁଡ଼ାକ ଆମେ ପାଇଲେ, ଏଇଭଳି ଭାବରେ ଆମ କେତେକ ବକ୍ରରେଖା ଆମେ ଅଙ୍କନ କରୁଛେ। ତେଣୁ ପୂର୍ବ ବର୍ଣ୍ଣିତ ପଦ୍ଧତି ଅନୁସାରେ ଦଣ୍ଡ ଚୁମ୍ବକ ଚାରିପାଖରେ ଏମିତି ଅନେକ ଗୁଡ଼ିଏ ଆମେ କ'ଣ ନା ବକ୍ରରେଖା ଆମେ ଅଙ୍କନ କରିପାରିବା, ଯେଉଁଗୁଡ଼ାକ କହୁଛେ ଆମେ କ୍ଷେତ୍ର ରେଖା। ତ ରେଖା ଗୁଡ଼ିକ ଦଣ୍ଡ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର ଥିବା କଥା ସୂଚେଇ ଦିଏ। ତାହେଲେ ପିଲାମାନେ, ଏଇ ଚିତ୍ରଟିକୁ ଦେଖ, ବ୍ଲାକ୍ ବୋର୍ଡ ଯେଉଁ ଚିତ୍ର ହେଇଛି ତୁମେ ଲକ୍ଷ୍ୟ କର। ଦେଖ, ଏଠି କ'ଣ ହେଇଛି ନା ଗୋଟେ ଚୁମ୍ବକୀୟ କ୍ଷେତ୍ର ରେଖା ଉପରେ କମ୍ପାସ ଘୁଞ୍ଚାଇଲା ବେଳେ ସୂଚୀର ବିକ୍ଷେପଣକୁ ତୁମେ ଲକ୍ଷ୍ୟ କଲ ଏବଂ ଦେଖିଲ ଯେ ମେରୁ ଆଡ଼କୁ ଆସିଲା ବେଳକୁ ବିକ୍ଷେପଣର ମାତ୍ରାଟା ବଢ଼ି ଯାଉଛି। ତେଣୁ ଏଠି ତୁମେ ଲକ୍ଷ୍ୟ କର, ଏଠି ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଉତ୍ତର ମେରୁରୁ ବାହାରି ତା ଦକ୍ଷିଣ ମେରୁ ଆଡ଼କୁ ସବୁ ଯାଉଛି। ତାହେଲେ ପିଲାମାନେ, ଚିତ୍ରଟିକୁ ଲକ୍ଷ୍ୟ କର ଏବଂ ତ ବହିରେ ଯେଉଁ ଚିତ୍ର ଦେଇଛି 9.4, ତାକୁ ମଧ୍ୟ ଦେଖ।
ଦେଖ, ଚୁମ୍ବକୀୟ କ୍ଷେତ୍ର ଯେଉଁ ରାଶି ଦ୍ୱାରା ବର୍ଣ୍ଣିତ ହୁଏ, ତାର ଉଭୟ ପରିମାଣ ଏବଂ ଦିଗ ରହିଥାଏ। ତାହେଲେ କମ୍ପାସ ସୂଚୀଟିଏ ଚୁମ୍ବକୀୟ କ୍ଷେତ୍ରରେ ରଖିଲେ ଏହାର ଉତ୍ତର ମେରୁ ଯେଉଁ ଦିଗକୁ ରହିବ, ତାହା ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଇବ। ଏହି ଅନୁସାରେ ଏ ଚିତ୍ରରୁ ତୁମେ ଲକ୍ଷ୍ୟ କର ଯେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଉତ୍ତର ମେରୁରୁ ବାହାରି ତାହା ଦକ୍ଷିଣ ମେରୁରେ ଯାଇକରି ମିଶୁଛି ଏବଂ ତାହା ଏଇ ଦକ୍ଷିଣ ମେରୁଠାରେ ଅଟକି ଯାଉନାହିଁ। କ'ଣ ହେଉଛି ନା ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଚୁମ୍ବକ ଭିତରେ ଯାଇ ଉତ୍ତର ମେରୁରେ ଯାଇକରି ପୁନର୍ବାର ପହଞ୍ଚୁଛି। ଫଳରେ এই ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଗୋଟିଏ ଗୋଟିଏ ଅବିଚ୍ଛିନ୍ନ ଏବଂ ମୁଦିତ ରେଖା। ତାହେଲେ ଏଇ ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କାହା ଉପରେ ନିର୍ଭର କରୁଛି ନା ଏହାର ସାମର୍ଥ୍ୟ କ୍ଷେତ୍ରରେଖା ଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରୁଛି। ଯେଉଁଠାରେ ଏଇ କ୍ଷେତ୍ରରେଖା ଗୁଡ଼ିକ ବେଶୀ ଲଗାଲଗି କରି ରହିଥାନ୍ତି, ସେଠାରେ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ଅଧିକ ଥାଏ ଏବଂ ସେଠାରେ ଅନ୍ୟ ଏକ ଚୁମ୍ବକର ମେରୁ ଉପରେ ଅଧିକ ବଳ କାର୍ଯ୍ୟକାରୀ ହୋଇଥାଏ। ତାହେଲେ ପିଲାମାନେ, ଏଠି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ଚୁମ୍ବକୀୟ ବା ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତି ନା ନାହିଁ? ନା, ଏଠାରେ ଛେଦ କରନ୍ତି ନାହିଁ। ତାହେଲେ ଯଦି ଛେଦ କରନ୍ତା, ତାହେଲେ କ'ଣ ହୁଅନ୍ତା ନା ଯଦି ଏଇ ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତା, ତାହେଲେ ତାହା ଗୋଟିଏ ବିନ୍ଦୁଠାରେ ଦୁଇଟି ଦିଗ ସୂଚଉଥାନ୍ତା। ତାହେଲେ ଏହା ଏଠି ସୂଚଉ ନାହିଁ। ତେଣୁ ଆମେ କହିପାରିବା ଏଠି ଯେ ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକ ବା କ୍ଷେତ୍ରରେଖା ଗୁଡ଼ିକ ପରସ୍ପରକୁ ଛେଦ କରନ୍ତି ନାହିଁ।